ବିଛାଲାଲ ରାମଚନ୍ଦ୍ର ଗୁପ୍ତା ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କୁଚିଣ୍ଡା ଉପଖଣ୍ଡ ଚମନକିରା ବ୍ଲକ ଭୋଜପୁରୀ ବିଆରଜି କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ କୁମାର ମହାକୁଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉତ୍ସବରେ ସାଂସ୍କୃତିକ ସଂଘର ମଳୟ ବେହେରା ସହଯୋଗ କରିଥିଲେ। ଅଞ୍ଚଳର 11 ଗୋଟି କଲେଜକୁ ନେଇ ନୃତ୍ୟ, ଗୀତ, କୁଇଜ୍ ପ୍ରତିଯୋଗିତା ହୋଇଥିଲା। କୃତି ଛାତ୍ରଛାତ୍ରୀ ଓ ଦଳକୁ କଲେଜ ତରଫରୁ ସମ୍ମାନିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସଭାକୁ ତପନ ଜୟପୁରିଆ ପରିଚାଳନା କରିଥିବା ବେଳେ ଖେଳ ଶିକ୍ଷକ ଦେବେନ୍ଦ୍ର କୁମାର ନାୟକ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ କିଶୋରୀ ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ଜୟକିଶୋର ଗୁପ୍ତା, ନୃପଲାଲ ପଲେଇ, ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସଙ୍ଗୀତ ପ୍ରତିଯୋଗିତା ଜଜ୍ ଗୀତିକାର ରତନ ପୂଜାରୀ, ସମ୍ବଲପୁର ଆକାଶବାଣୀର ଗୋପାଳ ନାୟକ, ନୃତ୍ୟ ପ୍ରତିଯୋଗିତା ଜଜ୍ ଓଡ଼ିଶୀ ଓ ଫୋକ୍ ଡ୍ୟାନ୍ସର ରିଙ୍କୁ ସାହୁ, ଫୋକ୍ ଡ୍ୟାନ୍ସର ସୋମରିପା ଚକ୍ରବର୍ତ୍ତୀ, ଡ୍ୟାନ୍ସର ମିଷ୍ଟର ପ୍ରେମ ମଞ୍ଚାସୀନ ଥିଲେ। ବିଆରଜି ମାଧ୍ୟମିକ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ରତନ ପୂଜାରୀ, ଗୀତିକାର, ସଙ୍ଗୀତକାର। ନାଇଁ, ଆମକୁ ଏଠି ବହୁତ ଖୁସି ଲାଗିଲା। ଆମେ ସକାଳୁ ଆସିଛୁ ଆଉ ଗୋପାଳ ଆଜ୍ଞା ସାଙ୍ଗେ ଆସିଲୁ, ଛୋଟୁ ସାଙ୍ଗରେ। ବାକି ସେମାନେ ବି ତାଙ୍କର ଇଏ ମାନେ ଜଜମେଣ୍ଟ ଦେଲେ। କିନ୍ତୁ ଗୀତରେ ଆମେ ତିନି ଜଣ ଥିଲୁ ଆଉ ଗୀତ ମୋତେ ଲାଗିଲା ଯେ ଏମାନଙ୍କ ଭିତରେ ପୋଟେନ୍ସିଆଲ୍ ଅଛି। ତାଙ୍କୁ ସେ କୁଚିଣ୍ଡା ଅଞ୍ଚଳରେ ଆମେ ଶିକ୍ଷା ଦେବାର ଗୋଟେ ଗୁରୁ ରଖିବାର ଅଛି, ଯଦ୍ୱାରା କି ସେମାନେ ଆଉ ଟିକେ ସମସ୍ତେ ଭଲ ବି ଗାଇବେ। କିନ୍ତୁ ସମସ୍ତଙ୍କ ଭିତରେ ପୋଟେନ୍ସିଆଲ୍ ଥିଲା, ଆମକୁ ଖୁସି ଲାଗିଲା, ଭଲ।
ମୁଇଁ ଗୋପାଳ ନାୟକ ଆଉ ସଙ୍ଗୀତ ନିର୍ଦ୍ଦେଶକ, ଆକାଶବାଣୀ ଦୂରଦର୍ଶନ। ଆଉ ଆଜି ବିଛାଲାଲ ଗୁପ୍ତା ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବରେ ସଙ୍ଗୀତ ବିଭାଗରେ ଜଜ୍ ହେବାର୍ ଲାଗି ସୁଯୋଗ ମିଳିଥିଲା ଆଉ ମୁଁ ଆସିକିରି ବହୁତ ଖୁସି ଅନୁଭବ କଲି। ଆଉ କୁଚିଣ୍ଡାଟା ଆମର ସମ୍ବଲପୁର ଜିଲ୍ଲାର ଆଦିବାସୀ ବହୁଳ ଉପଖଣ୍ଡ ଏଇଟା। ଆଉ ଏନେ ବହୁତ ଉଦୀୟମାନ କିଶୋର କଳାକାରମାନେ ସବୁ ଅଛନ୍। ଆଜି ଅନୁଭବ କଲୁ, ବହୁତ ଖୁସି ଲାଗଲା। ଆଉ ଆଗାମୀ ଦିନରେ ଆମେ ଆଶା କରମୁ ଯେ ଇ ବର୍ତ୍ତମାନର କିଶୋର କଳାକାରମାନେ ଇ ମାଟିର ନାଁ ରୋଶନ କରୁନ୍ ଏବଂ ଦିନେ ଦୁବଟା ଦ୍ରୁମ ହେଉ।
ମୁଁ ବିଛାଲାଲ ରାମଚନ୍ଦ୍ର ଗୁପ୍ତା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅଟେ। ବାର୍ଷିକ ଉତ୍ସବ ଏଇଟା ଗୋଟେ ଛୁଆଙ୍କର ଗୋଟେ କ୍ରିଏଟିଭିଟି। ଖାଲି କ୍ଲାସରୁମ୍ରେ ପାଠ ପଢ଼ାଲେ ନାଇଁ ହୁଏ, ପାଠ ସାଙ୍ଗରେ ଛୁଆଙ୍କର ଭିତରେ ଯେଉଁ ମଲ୍ଟି ଟ୍ୟାଲେଣ୍ଟ ଅଛି, ତାକେ ଯଦି ଆମେ ଡେଭଲପ୍ କରବାକେ ହେଲେ ଏଇ ବିଭିନ୍ନ କାର୍ଯ୍ୟକ୍ରମ କରବାକେ ପଡ଼ବା। ଆମେ କରୁଛୁ ଆମର ଶିକ୍ଷାନୁଷ୍ଠାନରେ। ଖାଲି ଆନୁଆଲ୍ ଫଙ୍କସନ୍ ନୁହେଁ, କ୍ଲାସରୁମ୍ ଇନଡୋର୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟ ହେସି। APJ Abdul Kalam, ଆପଣଙ୍କର ଗାନ୍ଧୀ ଜୟନ୍ତୀ, ଏସବୁ କରାହେସି। ଯେହେତୁ ଛୁଆମାନଙ୍କର ଭିତରେ ଯେନ୍ ଇନହେରେଣ୍ଟ ପଟେନ୍ସିଆଲିଟି ଯେନ୍ଟା ଅଛେ, ଡେଭଲପ୍ କରୁଛେ, ଏଇଟା କରବାର ଜରୁରୀ ଏ। ଆଉ ଆମେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁଛୁ ଛୁଆଙ୍କର କ୍ରିଏଟିଭିଟି କ୍ରିଏଟ୍ କରବାର୍ ଲାଗି। ଜଷ୍ଟ 2 ବର୍ଷ ବନ୍ଦ ହେଇଥିଲା ଆପଣ କରୋନା ଲାଗି, ପୁଣି ଏ ବର୍ଷ ଏଇଟା ଆମେ କରୁଛୁ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା। ବହୁତ ଖୁସିର ବିଷୟ ଯେ ବିଶାଲାଲ ରାମଚନ୍ଦ୍ର ଗୁପ୍ତା କଲେଜ ବାଗିର ଗୋଟେ ଛୋଟ କଲେଜରେ ଏଭଳିଆ ଇନିସିଏଟିଭ୍ ନିଆହେଇଛେ। ଏଥର ଆପଣ ଜଷ୍ଟ ଲୋକ ମହୋତ୍ସବ ସମ୍ବଲପୁର ବି ସରିଛେ। ଏଥର ଆମେ ଜୋର ଦେଇଛୁ ଯେ ଆମର ଅଞ୍ଚଳର ଲୋକ ସଂସ୍କୃତି, ଲୋକକଳାକେ କେନ୍ତା କଲେଜ ମାନକେ, ସ୍କୁଲ କଲେଜ ମାନକେ ସ୍ଥାନିତ କରାଯାଇପାରବା। ଆପଣମାନଙ୍କର ଖାଲି ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ, ଏ ବର୍ଷ ଲୋକ ମହୋତ୍ସବରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମର ଅଞ୍ଚଳର ଅବଲୁପ୍ତ ପ୍ରାୟ ଲୋକକଳାକେ କେନ୍ତା ସ୍କୁଲ କଲେଜ ମାନକେ ସ୍ଥାନିତ କରାଯାଇପାରବା, ସେ ଦିଗର ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ବୋଲି କୁହାଯାଇପାରେ। ଏବଂ ଆଗାମୀ ଦିନ ମାନକେ କୁଚିଣ୍ଡା ଉପଖଣ୍ଡରେ ଖଣ୍ଡକଟା ବୋଲି ଗୋଟେ ଗାଁ ଅଛି, ଯେମିତି ଆମର ଜିଲ୍ଲାର କଳାଗ୍ରାମ ହିସାବରେ ତାକୁ ଗ୍ରହଣ କରାହେଇଛେ। ତେଣୁ ଆଗାମୀ ଦିନ ମାନକେ ଆପଣମାନେ ନିହାତି ଲୋକକଳା ସଂସ୍କୃତିକେ ବିଭିନ୍ନ ସ୍କୁଲ କଲେଜ ମାଧ୍ୟମରେ ବି ଆପଣ ଦେଖିବାର ସୁଯୋଗ ପାଇବେ ଏବଂ ସେଥିଲାଗି ଆମ ଜିଲ୍ଲା ପ୍ରଶାସନ ବି ଆଗଭର ହେଇସାରିଛନ୍। ଆସନ୍ତା ବର୍ଷ ଲୋକ ମହୋତ୍ସବରେ ଆମର କଲେଜ ମାନଙ୍କର ବି ପାର୍ଟିସିପେସନ୍ ରହିବା।